ଯେହେତୁ ପାଟଣାଗଡ଼ ହେଉଛି ରାଜ୍ୟର ବିଜେପିର ଉପମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ, ଏଠି କୋଉଠି ନା କୋଉଠି ଉପମୁଖ୍ୟମନ୍ତ୍ରୀଙ୍କର ଭୂମିକା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏ ଘଟଣା ଉପରେ।
ମାନସିକ ରୋଗୀ ଏ ପ୍ରକାର କାର୍ଯ୍ୟ କରିବ, ସେଥିଲାଗି ଉପମୁଖ୍ୟମନ୍ତ୍ରୀ ଦାୟୀ। ଇହାଦେ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛେ ପାଟଣାଗଡ଼ରେ ଘଟିଥିବାର ଘଟଣା। ବିଜୁ ପଟ୍ଟନାୟକ ଆଜ୍ଞାଙ୍କର ପ୍ରତିମୂର୍ତ୍ତିଙ୍କୁ ନିଆଁ ଲଗାଇ ଦିଆଯାଇଛି। ଇହାଦେ ଦେଖିପାରୁଥିବେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବିଜେଡି ନେତ୍ରୀ ଲେଖସ୍ରୀ ସାମନ୍ତସିଂହାର ମ୍ୟାଡ଼ାମ। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜ୍ଞା ତାଙ୍କର ପ୍ରତିମୂର୍ତ୍ତିଙ୍କୁ ଇହାଦେ ଯେନ୍ ଇ ଘଟଣାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ବାବୁ କେବଳ ଯେ ବିଜୁ ଜନତା ଦଳର ବା ନେତା, ଲୋକଙ୍କର ନେତା ତାହା ନୁହେଁ, ସମଗ୍ର 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ ଏବଂ ପରିଚୟର ପ୍ରତୀକ ଏବଂ ସେ ଦେଶର ଜଣେ ବିଶିଷ୍ଟ ରାଷ୍ଟ୍ରନେତା, ଗୋଟେ ଜନନେତା ଏବଂ ଓଡ଼ିଶାର ବରପୁରୁଷ। ତାଙ୍କର ପ୍ରତିମୂର୍ତ୍ତିକୁ ପାଟଣାଗଡ଼ରେ ଯେଉଁଭଳି ଭାବରେ ନିଆଁ ଲଗେଇକି ଜାଳି ଦିଆଗଲା, ୟାର ଦୃଢ଼ ତୀବ୍ର ନିନ୍ଦା କରିବା ସହ ମୁଁ ସିଧାସଳଖ କହୁଛି ଯେ ଯେହେତୁ ପାଟଣାଗଡ଼ ହେଉଛି ରାଜ୍ୟର ବିଜେପିର ଉପମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ, ଏଠି କୋଉଠି ନା କୋଉଠି ଉପମୁଖ୍ୟମନ୍ତ୍ରୀଙ୍କର ଭୂମିକା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ଘଟଣା ଉପରେ ତୁରନ୍ତ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏ ଘଟଣା କେମିତି ଘଟିଗଲା। ଆଇନ ଶୃଙ୍ଖଳା ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ଏବଂ କୋଉ ମାନେ ଦୁଷ୍କର୍ମଠୁ ଆରମ୍ଭ କରିକି, କିଡନାପିଂଠୁ ଆରମ୍ଭ କରିକି, ହତ୍ୟାଠୁ ଆରମ୍ଭ କରିକି ସବୁ ପିଲା ଚୋରି, ସବୁ ପ୍ରକାରର ଖୋଲେ ଆମ୍ ଦିନ ଦ୍ୱିପହରେ ଏସବୁ ହେଉଛି। କିନ୍ତୁ ବିଜୁ ବାବୁ ପ୍ରବାଦ ପୁରୁଷ, ତାଙ୍କର ସେ ଓଡ଼ିଶାର ପରିଚୟ, ତାଙ୍କର ପ୍ରତିମୂର୍ତ୍ତି ଜାଳିଦେବା ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ୟା ପୂର୍ବରୁ ତାଙ୍କର ଗୋଟେ ମୂର୍ତ୍ତିରେ ରଙ୍ଗ ଚେଞ୍ଜ କରାହେଇଥିଲା, ଆଉ ଥରେ ତାଙ୍କ ମୂର୍ତ୍ତିର ମୁଣ୍ଡ କାଟ କରାହେଇଥିଲା। ତାଙ୍କ ଜନ୍ମଦିନ ଯାହାକୁ ଆମେ ପଞ୍ଚାୟତିରାଜ ଦିବସ ବୋଲି ପାଳୁଥିଲୁ ମାର୍ଚ୍ଚ 5 ତାରିଖ, ତାକୁ ସେ ବଦଳେଇ ଦେଲେ। ତ କୋଉଠି ନା କୋଉଠି ବିଜୁ ବାବୁଙ୍କର ନାଁକୁ ଓଡ଼ିଆ ଜନମାନସରୁ ମିଟେଇବା ପାଇଁ ଚାହୁଁଛନ୍ତି ଏ ସରକାର। ଏବଂ ଏସବୁ ପଛରେ 10 ମାସ ହେଇଗଲା, ଏ ସରକାର ଯେ କୌଣସି ପ୍ରକାରର ପ୍ରଭାବଶାଳୀ ବିକାଶମୂଳକ କାମ କରିପାରିଲେ ନାହିଁ, ନିଜ ଅପାରଗତାକୁ ଲୁଚେଇବା ପାଇଁ ଏଭଳି ଡ୍ରାମା କରିକିରି ସେମାନେ ନଜର ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ୟାର ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ପ୍ରବାଦ ପୁରୁଷଙ୍କର ଲେଗାସି ଯାହା ଓଡ଼ିଶା ପାଇଁ ସେ କରିଯାଇଛନ୍ତି, ଶିଳ୍ପାୟନ, ବିଭିନ୍ନ ପ୍ରକାର କଳିଙ୍ଗ ରିଫ୍ରାକ୍ଟରିଜ, ହାଲ ସୁନାବେଡ଼ାର କଥା ହଉ, OUAT ହଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ପାରାଦୀପ ପୋର୍ଟ ହଉ, ଏମିତି ଅନେକ ଜିନିଷ ରହିଛି ଯେଉଁଟା ପ୍ରବାଦ ପୁରୁଷ ନିଜେ ତାର ପରିକଳ୍ପନା କରିଥିଲେ, ଗଠନ କରିଥିଲେ, ସ୍ଥାପନା କରିଥିଲେ। ତେଣୁ ତାଙ୍କର ଯେଉଁ ବିରାଟ ଲେଗାସି ରହିଛି, ସେ ଲେଗାସିର ରକ୍ଷକ ସାଜିବା କଥା ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଗୁରୁ ଦାୟିତ୍ୱ ଯେ ବିଜୁ ବାବୁଙ୍କର ଲେଗାସିକୁ ସେମାନେ ସୁରକ୍ଷିତ ରଖିବେ।
ହେଲେ ଏଇ ଜାଗାରେ ମ୍ୟାଡ଼ାମ ଯେନ୍ କଥା ଉଠୁଛେ ପାଟନାଗଡ଼ରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିଙ୍କୁ ନିଆଁ ଲଗାଇ ଦେବାଟା, ଯେନ୍ ଦୃଶ୍ୟ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହଉଛେ, ଫୋନ୍ରୁ ଫୋନ୍ ଘୁରି ବୁଲୁଛେ, ଯେନ୍ ଯାହାକେ ଦୁର୍ବୃତ୍ତ କୁହାଯାଉଛେ, ସେଇ ଜଣେ କହୁଛନ୍ କି ମାନସିକ ରୋଗୀ, ଯେହେତୁ ସେଟା ଗୋଟେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ସେ କାଣା ତାଙ୍କୁ ଉସ୍କେଇଥିବେ ଏନ୍ତା ଲାଗୁଛେ?
କିନ୍ତୁ ଦେଖନ୍ତୁ, ଇଏ ରାଜ୍ୟ ସରକାର ଅପାରଗ ସରକାର, ଇଏ ଶାସନ ନିୟନ୍ତ୍ରଣ ତାଙ୍କ ହାତରେ ନାହିଁ। ଯୋଉଠି ସରକାର ଶାସନର ନିୟନ୍ତ୍ରଣ ହରାନ୍ତି, ସେଇଠି ସରକାର, ସେଇଠି ଲୋକେ ରାମ ଭରୋସେ ହିଁ ରୁହନ୍ତି। ଏବଂ ମୁଁ ଏତିକି କଥା କହିବି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କର ବି ବକ୍ତବ୍ୟ ଶୁଣୁଥିଲି, ଯୋଉଠି ସେ କହୁଥିଲେ ଯେ ଯିଏ ବି ଏ କାଣ୍ଡ କରିଛି ଆମେ ତାକୁ କ୍ଷମା କରିବୁନି, କାର୍ଯ୍ୟାନୁଷ୍ଠାନ ନେବୁ। ଇଏ ସିଧାସଳଖ ଗୋଇଠା ମାରିକି ବିଷ୍ଣୁ କହିଲା ଭଳିଆ କଥା। ଏ ନିର୍ବାଚନ ମଣ୍ଡଳୀ ହେଉଛି ଉପମୁଖ୍ୟମନ୍ତ୍ରୀଙ୍କର ଏବଂ ଉପମୁଖ୍ୟମନ୍ତ୍ରୀ ତାର ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ସିଏ ଯଦି କହିବେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ହେଉଛି ସେ ଜାଣୁନାହାନ୍ତି, ତାହେଲେ ଏମାନେ ଓଡ଼ିଶା ଶାସନ କରିବାର ଯୋଗ୍ୟ ହିଁ ନୁହଁ।
ଜଣେ ମାନସିକ ରୋଗୀ ଏ ପ୍ରକାର କାର୍ଯ୍ୟ କରିବ, ସେଥିଲାଗି ଉପମୁଖ୍ୟମନ୍ତ୍ରୀ ଦାୟୀ।
ଦେଖନ୍ତୁ, ଇଏ ମାନସିକ ରୋଗୀ କିଛି କଥା ନୁହେଁ, ଇଏ ବିଜେପି ଡ୍ରାମା କରୁଛି, ମିଛ କହୁଛନ୍ତି ଏବଂ ଅସତ୍ୟ କହିକି ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ନଜର ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଦାୟିତ୍ୱ ଯିଏ ବି କରୁ, ସରକାରଙ୍କ ଉପରେ ଦାୟିତ୍ୱ, ବିଜୁ ଲେଗାସିକୁ ସୁରକ୍ଷା ଦେବା ସରକାରଙ୍କର ଦାୟିତ୍ୱ। ତେଣୁ କେମିତି ଏ ଘଟଣା ଘଟିଲା ସେମାନେ ସ୍ପଷ୍ଟ କରନ୍ତୁ।
ନିହାତି ଭାବରେ ଆପଣ ଦେଖୁଥିଲେ, ଇଏ ତ ଥିଲେ ଲେଖସ୍ରୀ ସାମନ୍ତସିଂହାର, ଯିଏକି ପାଟଣାଗଡ଼ରେ ଘଟିଥିବାର ଅଘଟଣ ଉପରେ ପ୍ରତିକ୍ରିୟା ରଖୁଥିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ମୋର୍ ସମିୟା।